Hello everyone, welcome to Bio Knowledge. ଆଜି ଆମର କ'ଣ ଡିସ୍କସନ୍ ହେବାକୁ ଯାଉଛି ନା ଡିସଅର୍ଡର୍ସ ଅଫ୍ ସାର୍କ୍ୟୁଲେଟରୀ ସିଷ୍ଟମ୍, ମାନେ ଆମର ଯେଉଁ ସାର୍କୁଲେଟରୀ ସିଷ୍ଟମ୍ ରହିଛି ସେଠି କ'ଣ କ'ଣ ସବୁ ଡିଜିଜ୍ ଦେଖାଯାଏ। ତ ଫାର୍ଷ୍ଟ ୱାନ୍ is ଏଞ୍ଜାଇନା। ତ ଏଞ୍ଜାଇନା ମାନେ କ'ଣ? It is also called angina pectoris, means chest pain. In this disease, enough oxygen does not reach the heart muscles. The patient experience pain in chest. ତା ମାନେ କ'ଣ କହିଲା ନା ଏଞ୍ଜାଇନା ଡିଜିଜ୍ଟାକୁ ଆମେ ଏଞ୍ଜାଇନା ପେକ୍ଟୋରିସ୍ ବି ବୋଲି କହୁଛେ, ତାକୁ ସାଧାରଣତଃ ଚେଷ୍ଟ ପେନ୍ ବୋଲି ନର୍ମାଲି କୁହାଯାଏ। ଆଉ ଏଇ ଡିଜିଜ୍ରେ କ'ଣ ହୁଏ ଯାହାଦ୍ୱାରା କି ଚେଷ୍ଟ ପେନ୍ ହେଉଛି ନା ଏନାଫ୍ ମାନେ ପ୍ରପର୍ ଏମାଉଣ୍ଟର ଅକ୍ସିଜେନ୍ ହାର୍ଟ ମସଲ୍ସକୁ ପହଞ୍ଚିପାରେ ନାହିଁ, ଯାହାଦ୍ୱାରା କି ପେସେଣ୍ଟ ଚେଷ୍ଟ ପେନ୍ ହୁଏ। ସେକେଣ୍ଡରେ କ'ଣ କହିଛି ନା ଆର୍ଟେରିଓସ୍କ୍ଲେରୋସିସ୍। ଆର୍ଟେରିଓସ୍କ୍ଲେରୋସିସ୍ କ'ଣ? It refers to the hardening and loss of elasticity of the arteries. In arteriosclerosis, calcium salts precipitate with the cholesterol, which forms plaques. Calcification of the plaques makes the wall of the arteries stiff and rigid. The affected arteries lose their elasticity. Their wall may get ruptured. The blood coming out of the ruptured wall may clot, block the blood flow, which further may lead to heart attack. ତ ଆର୍ଟେରିଓସ୍କ୍ଲେରୋସିସ୍ ମାନେ କ'ଣ? ଆର୍ଟେରିଓସ୍କ୍ଲେରୋସିସ୍ରେ ଆମର ଯେଉଁ ବ୍ଲଡ଼ ଭେସେଲ୍ସ ଅଛି ବଡ଼ିରେ ବା ହାର୍ଟରେ, ସେଗୁଡ଼ାରେ ହାର୍ଡେନିଂ ହେଇଯାଏ, ତାମାନେ ଇଲାଷ୍ଟିସିଟି ଲସ୍ ହେଇଯାଏ। ନର୍ମାଲି ଆମେ ଜାଣିଛେ ଭେନ୍ ଆଉ ଆର୍ଟେରିଜ୍ ହେଉଛି ମସଲ୍ସରେ ତିଆରି, ଏଣ୍ଡୋଥେଲିଆଲ ସେଲ୍ସରେ ତିଆରି। ସେଇ ମସ୍କ୍ୟୁଲାରିଟିଟା ଏଇଠି ଲସ୍ ହେଇଯାଏ, ଯାହାଦ୍ୱାରା କି ହାର୍ଡ଼ ହେଇଯାଏ। ହାର୍ଡ଼ ହେଇଗଲେ କ'ଣ ହେବ ନା ହାର୍ଡ଼ କେଉଁଥିପାଇଁ ହେଉଛି? କାଲସିୟମ୍ ସଲ୍ଟର ଡିପୋଜିଟେଡ଼ ହେଇଯାଏ କୋଲେଷ୍ଟେରଲ୍ ସହ ମିଶିକି। ଯାହାର କୋଲେଷ୍ଟେରଲ୍ ବେଶୀ ଥାଏ, ତାର କାଲସିୟମ୍ ଆୟନ ସହିତ ମିଶିକି ସେଟାକୁ ବ୍ଲଡ଼ ଭେସେଲ୍ସକୁ ହାର୍ଡ଼ କରିଦିଏ, ଯାହାଦ୍ୱାରା କି ଯେତିକି ଆମାଉଣ୍ଟର ବ୍ଲଡ଼ ଯିବା କଥା ହାର୍ଟକୁ ସେତିକି ଆମାଉଣ୍ଟରେ ଯାଇପାରେ ନାହିଁ, ଯାହାଦ୍ୱାରା କି ହାର୍ଟ ଆଟାକ୍ ହୁଏ। That is known as arteriosclerosis. ତାପର ଥାର୍ଡ଼ ଡିଜିଜ୍ କ'ଣ ନା coronary heart disease. Coronary heart ଡିଜିଜ୍କୁ ଆମେ CAD ବୋଲି ମଧ୍ୟ ସର୍ଟ ଫର୍ମରେ କହୁ ବା ଆଥେରୋସ୍କ୍ଲେରୋଟିକ୍ ହାର୍ଟ ଡିଜିଜ୍ ବୋଲି କହୁ। ୟାର ମିନିଂ କ'ଣ ନା it is the deposition of fatty substances, specially cholesterol and triglycerides, in the tunica interna smooth muscles of arteries. Such as deposition is called atheromatous plaques, which deforms the arterial wall. These plaques reduce the lumen of artery, which interfere with the blood flow to the heart. This may result in the heart stroke and heart attack. ତ ଇଏ କ'ଣ କରୁଛି ନା ଏଇ ପ୍ରକାରର ହାର୍ଟ ଡିଜିଜ୍ରେ ମଧ୍ୟ ଆମର ଆର୍ଟେରିଜ୍ରେ ଟ୍ରାଇଗ୍ଲିସେରାଇଡ୍ ଆଉ କୋଲେଷ୍ଟେରଲର ଡିପୋଜିସନ୍ ହେଇଯାଏ ଟ୍ୟୁନିକା ଇଣ୍ଟରନାରେ, ଯେଉଁଟାକି lower most, inner most layer of vessels, blood vessels, ସେଇଠି ଡିପୋଜିସନ୍ ହେଇଯାଏ କୋଲେଷ୍ଟେରଲ୍, ଯାହାଦ୍ୱାରା କି ପ୍ଲେକ୍ସ ସେଠି ଦେଖାଯାଏ। ତ ପ୍ଲେକ୍ସ ଦେଖାହେଲେ କ'ଣ ହେବ ନା ବ୍ଲଡ଼ ଫ୍ଲୋରେ ଇଣ୍ଟରଫେରେନ୍ସ ଆସିବ, ଯାହାଦ୍ୱାରା କି ହାର୍ଟ ଷ୍ଟ୍ରୋକ୍ ହୁଏ ବା ହାର୍ଟ ଆଟାକ୍ ହୁଏ। ଫୋର୍ଥ ଡିଜିଜ୍ କ'ଣ ଦେଇଛି ନା ଫାଇବ୍ରିଲେସନ୍। ଫାଇବ୍ରିଲେସନ୍ ମାନେ କ'ଣ? It is a condition in which the heart muscles contract very rapidly but in uncoordinated fashion. There are atrial ventricular fibrillation. Ventricular fibrillation is life threatening unless it can be stopped by defibrillations. ତ ଫାଇବ୍ରିଲେସନ୍ ମାନେ କ'ଣ ନା ହାର୍ଟ ମସଲ୍ସଟା ଯେଉଁ କଣ୍ଟ୍ରାକ୍ଟ କରୁଥାଏ ସେଟା ରାପିଡ଼ଲି କଣ୍ଟ୍ରାକ୍ଟ ହୁଏ, ଯାହାଦ୍ୱାରା କି ଅନକୋଅର୍ଡ଼ିନେଟେଡ଼ ଫ୍ୟାସନ୍ରେ ସିଏ ଚାଲେ ହାର୍ଟ, ତାକୁ ଆମେ କହୁଛେ ଫାଇବ୍ରିଲେସନ୍ସ। ଯଦି ଫାଇବ୍ରିଲେସନ୍ସକୁ ଆମେ ନ ଠିକ୍ କରିବା, ସେଟା ଆମର ପ୍ରୋବ୍ଲେମ୍ ହେବ, ଯାହାଦ୍ୱାରା କି ହାର୍ଟରେ ଆମର ବ୍ଲଡ଼ ଫ୍ଲୋ ହେଇପାରିବନି ଆଉ ପେସେଣ୍ଟ ଡାଇ କରିଯିବ। ତ ଡିଫାଇବ୍ରିଲେସନ୍ସ କଲେ ଯାଇକି ଠିକ୍ ହେଇପାରିବ। ତ ଏଇଟା ହେଉଛି ସାଧାରଣତଃ କାହିଁକି ହେଉଛି ନା ଆମର ଯେଉଁ ହାର୍ଟ ମସଲ୍ସରେ ରାପିଡ଼ଲି କଣ୍ଟ୍ରାକ୍ସନ୍ ହୁଏ, ଯାହାଦ୍ୱାରା କି ଫାଇବ୍ରିଲେସନ୍ସ ହେଉଛି। ଫିଫ୍ଥ ପଏଣ୍ଟରେ କ'ଣ ଦେଇଛି disease? Heart attack. Heart attack ମାନେ କ'ଣ ନା ମାୟୋକାର୍ଡ଼ିଆଲ ଇନଫାର୍କସନ୍ ମଧ୍ୟ ତାକୁ କୁହାଯାଏ। It is the death of a part of heart muscle following cessation of blood supply to it. It is an acute heart attack. The heart muscles suddenly get damaged by inadequate blood supply.
ତାମାନେ ଯଦି ଯେତିକି ଆମାଉଣ୍ଟର ବ୍ଲଡ଼ ଫ୍ଲୋ, ବ୍ଲଡ଼ ସପ୍ଲାଏ ହୁଏ ନର୍ମାଲି ହାର୍ଟରେ, ସେତିକି ଆମାଉଣ୍ଟର ଯଦି ବ୍ଲଡ଼ ସପ୍ଲାଏ ନ ହେଇପାରିଲା, ତାକୁ ଆମେ କହୁଛେ ଯେ ହାର୍ଟ ଆଟାକ୍ ବୋଲି, ବୁଝିହେଲା? ବା ମାୟୋକାର୍ଡ଼ିଆଲ ଇନଫାର୍କସନ୍ ବୋଲି କୁହାଯାଏ। ହାର୍ଟ ଫେଲିୟର ମାନେ କ'ଣ ନା it is the condition when heart does not pump blood effectively enough to meet the need of the body. ତ ହାର୍ଟ ଫେଲିୟର ମାନେ ହେଉଛି ଯଦି ଆମର ପ୍ରପର୍ ଆମାଉଣ୍ଟରେ ହାର୍ଟ ପମ୍ପିଂ ନ ହେଇପାରିଲା ଆଉ ବ୍ଲଡ଼ ଫ୍ଲୋ ହେଇ ନପାରିଲା, that is known as heart failure. ସେଭେନ୍ଥରେ କ'ଣ ଦେଇଛି ଡିଜିଜ୍ ନା ventricular premature beat and extra systole. ୟାର ମିନିଂ କ'ଣ ନା the series of ventricular premature beats, extra systole, are shown in the figure given below. Sometimes a portion of the myocardium becomes irritable and ectopic beats. ତା ମାନେ କ'ଣ କହୁଛି କହିଲ? ଆମର ନର୍ମାଲି 1 ମିନିଟ୍ସ 72 times minutes beats କରେ। ଯଦି ତାଠାରୁ ଅଧିକା ବିଟ୍ସ ହେଉଛି ପର୍ ମିନିଟ୍ସରେ, ଦେଖ ଏଇଠି ଡାଇଗ୍ରାମରେ ଦେଇଛି, ଅଧିକା ବିଟ୍ସ ହେଉଛି, ତାକୁ ଆମେ କହୁଛେ ଭେଣ୍ଟ୍ରିକୁଲାର ପ୍ରିମ୍ୟାଚୁଅର୍ ବିଟ୍ସ, ବୁଝିହେଲା? ସିଷ୍ଟଲ୍ ମାନେ କ'ଣ? ଏକ୍ସଟ୍ରା ସିଷ୍ଟଲ୍ ମାନେ କ'ଣ? କଣ୍ଟ୍ରାକ୍ସନ୍, ଅଧିକା କଣ୍ଟ୍ରାକ୍ସନ୍ ହେଉଛି ଆମର ହାର୍ଟ। ତ ଏଇଗୁଡ଼ା ହେଉଛି ନର୍ମାଲି ହାର୍ଟର ଡିଜିଜ୍। Thank you.